Additional SP Mayurbhanj. ଆଉ ଆପଣଙ୍କର ଏଇ ପ୍ରେସ୍ ବ୍ରିଫିଂ ଜରିଆରେ ମୁଁ ଜଣାଇବାକୁ ଚାହୁଁଛି ଯେ ଆମର ଗତ 24/7/2024 ତାରିଖରେ ଦିନ 3ଟା ବେଳେ, ଅପରାହ୍ନ 3ଟା ବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ଆସୁଥିଲେ। ସେମାନେ ବାରିପଦାକୁ ଆସୁଥିଲେ। ଧନପୁର ଛକରେ ତାଙ୍କର ରବେରୀ କରିଥିଲେ ଦୁଇଟା ତିନିଟା ଯୁବକ ଗୋଟେ ମୋଟରସାଇକେଲ ଆସି ତାଙ୍କର ସୁନା ଚେନ୍ ଛଡ଼େଇ ନେଇଥିଲେ। ଛଡ଼େଇ ନେବା ଭିତରେ ସେମାନଙ୍କୁ ସେଠି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଏବଂ ତାଙ୍କୁ ସ୍ଥାନୀୟ ଲୋକ ଅଟକାଇଥିଲେ। ପୁଲିସ ବି ଯାଇ ପହଞ୍ଚି ସେ ତାଙ୍କୁ କାବୁ କରିଥିଲେ ସେ ଲୋକମାନଙ୍କୁ, ଆଉ ତାର ସେଇ ଯେଉଁ ମୋଟରସାଇକେଲ ବି ଜବତ କରିଥିଲେ। ତାପରେ ସେ ପିଲାମାନଙ୍କର ଯେତେବେଳେ ଆମେ ପୁଲିସ ତାଙ୍କୁ ଗିରଫ କଲା ପରେ ସେ ତାଙ୍କର ସହଯୋଗୀମାନେ ବିଭିନ୍ନ ମାରଣାସ୍ତ୍ର ଧରିକି ସେ ତାଙ୍କୁ ଆସିଥିଲେ ସେଇ ଘଟଣାସ୍ଥଳକୁ। ସେ ଯେହେତୁ ସେ ସମୟରେ ସେ ଯେଉଁ ଲୋକ ଯାହାଠୁ ସେମାନେ ରବେରୀ କରିଥିଲେ, ସେ ଲୋକ ଚାଲି ଯାଇଥିଲେ ସେ ସମୟରେ। ସେଥିପାଇଁ ଭାବିଲେ ଯେ ଯେକୌଣସି ଗାଡ଼ି ଯେଉଁ ରାସ୍ତାରେ ଯିବା ଆସିବା କରୁଥିଲା, ସେ ଗାଡ଼ି ଗୁଡ଼ାକ ବାଟରେ ଯେତିକି ଗାଡ଼ି ଅଛି ସବୁ ଆମ ଅସ୍ତିଆଟେ, ପୋଡ଼ା ଅସ୍ତିଆ ପାଖରେ ଆଉ ଟାଉନ୍ ଥାନା ଗୋଟେ ଜାଗାରେ ଏମିତି ସବୁ କ'ଣ କରୁଛି, ସେମାନେ ତାଙ୍କୁ ସବୁ ଗାଡ଼ି ଗୁଡ଼ାକୁ ବାଡ଼େଇକି, ଗୋଟେ ବ୍ଲକ୍ ଗାଡ଼ି ଗୋଟେ ସେଥିରେ ଅନ୍ତର୍ଭୁକ୍ତ ଅଛି, ଆଉ ସେଇଟା ସବୁ ବାଡ଼େଇକି ଗାଡ଼ି ସବୁ ଭାଙ୍ଗି ଦେଇଥିଲେ। ତେଣୁକରି ସମୁଦାୟ ସେ ରବେରୀ କେସ୍ ସାଙ୍ଗକୁ ଆଉ ଦୁଇଟା କେସ୍ ବି ହେଇଛି। ଯେଉଁ ରବେରୀ କେସ୍ ହେଇଛି, ସେଇଟା ରବେରୀ କେସ୍ ହେଉଛି ବାରିପଦା ସଦର PS case number 132 dated 24/7/2024 under section 309 clause 6 BNSରେ ହେଇଛି କେସ୍। ଆଉ ପୁଣି ଏଇ ଯେଉଁ ଆମର ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ ଥିଲା, ତାଙ୍କର ସହଯୋଗୀମାନେ ଆସିଥିଲେ। ସେ ତାଙ୍କୁ ଏ ଘଟଣା ପରେ ପରେ ସେ ତାଙ୍କ ନାମରେ ସେ ଆଉ ଦୁଇଟା କେସ୍ ହେଇଛି। ସେଇଟା ହେଉଛି ସଦର ଥାନା case number 133 dated 25/7/2024 under section 296, 324 clause 4, 351 clause 2 ଆଉ 3 କ୍ଲଜ୍ 5 BNSରେ କେସ୍ ହେଇଛି। ଆଉ ଗୋଟେ କେସ୍ ହେଇଛି ବାରିପଦା ଟାଉନ୍ ଥାନାରେ, ଯେଉଁଟାକି ଅସ୍ତିଆ, ମୁଁ କହିଲି ଆପଣଙ୍କୁ, ଅସ୍ତିଆ ଛକରେ ହେଇଥିଲା ଘଟଣା, ଗାଡ଼ି ଭାଙ୍ଗିଥିଲେ। ସେଟା ହେଇଛି case ବାରିପଦା town PS case number 436 dated 25/7/24 under section ହେଉଛି 126 clause 2, 324 clause 2 ଆଉ 3 କ୍ଲଜ୍ 5 BNS ଆକ୍ଟରେ କେସ୍ ହେଇଛି ତାଙ୍କର। ବର୍ତ୍ତମାନ ଆମର ସମୁଦାୟ ଯେଉଁ ରବେରୀ କେସ୍ରେ ଇନଭଲ୍ଭ ଥିଲେ ଦୁଇ ଜଣ ଲୋକ ଗିରଫ ହୋଇଛନ୍ତି। ଆଉ ଏଇ ଯେଉଁ ଭଙ୍ଗାରୁଜା ଘଟଣାରେ ଆମର ଟୋଟାଲ ଛଅ ଜଣଙ୍କୁ ଗିରଫ କରିଛୁ। ଟୋଟାଲ ଆମେ ଆଠ ଜଣ ଗିରଫ କରିଛୁ। ଆଜି ସେମାନେ କୋର୍ଟ ଚାଲାଣ ହେଉଛନ୍ତି। ସେମାନେ ସବୁ ସ୍ଥାନୀୟ ଅଞ୍ଚଳ ସୁନଗୁଡ଼ିଆ ଆଉ ଆମର ମଧୁବନ, ଏସବୁ ଲୋକାଲିଟିରେ, କାଳିକାପୁର, ଏସବୁ ଟାଉନ୍ ଇଲାକାର ସବୁ ପିଲାମାନେ ସବୁ, ସେମାନେ ସବୁ ସେଇ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ସେମାନଙ୍କୁ ଧରାଯାଇଛି।
ତାଙ୍କ ନାଁରେ ବହୁତ କେସ୍ ଅଛି।
ତାଙ୍କ ନାଁରେ ବହୁତ କେସ୍ ଅଛି ଆଉ ସେ ଆଗରୁ ବିଭିନ୍ନ ମକଦ୍ଦମାରେ ଜଡ଼ିତ ଥିଲେ ବି। ଆଉ ସେମାନେ ଯେହେତୁ ଆଣ୍ଟି ସୋସିଆଲ, ସେମାନେ ମିଶିକି ଏସବୁ କାମ କରିଛନ୍ତି ଆଉ ତାଙ୍କ ନାଁରେ ବିଭିନ୍ନ ମକଦ୍ଦମା ବି ଆଗରୁ ଅଛି, ସେଇଟା ବି ଆମେ ରିଫ୍ଲେକ୍ଟ କରିଛୁ।
ସହଯୋଗୀଙ୍କୁ ସାର୍ ଆରେଷ୍ଟ ହେଲାଣି ନା ସର୍ଚିଂ ଚାଲିଛି?
ଆଜ୍ଞା?
ଅନ୍ୟ ସହଯୋଗୀମାନଙ୍କୁ ଖୋଜା ଚାଲିଛି।
ଅନ୍ୟ ସହଯୋଗୀ ତାଙ୍କର ଯିଏ ଅଛନ୍ତି ଆଉ ଇନଭଲ୍ଭ ଅଛନ୍ତି, ଆମେ ବି ତାଙ୍କୁ ଦେଖୁଛୁ। ଯଥାଶୀଘ୍ର ତାଙ୍କୁ ଗିରଫ କରାଯିବ।
ସାର୍, ଏମାନେ କିଛି କଲେଜ ପିଲା କି?
ହଁ, ପଢ଼ା ପିଲା। ମାଇନର ଜଣେ।
ଆଜ୍ଞା?
ମାଇନର କିଛି ଅଛନ୍ତି ତା ଭିତରେ?
ମାଇନର ଜଣେ ଅଛି, ଜଣେ ଅଛନ୍ତି। ଅନ୍ୟ ଆମେ ଯେଉଁ ଆଜି ଗିରଫ କରୁଛୁ ସାତ ଜଣ ଭିତରୁ ଜଣେ କେବଳ, ଆମର ସାତ ଜଣ ଯାକ ମେଜର ଅଛନ୍ତି ଆଉ ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ, ସେ ପ୍ରଡ୍ୟୁସ୍ ହେବ ସିଜେଏମ୍ଙ୍କ।